କେନ୍ଦୁଝର ଜିଲ୍ଲାର ରତ୍ନଗର୍ଭା ଅଞ୍ଚଳ କୁହାଯାଉଥିବା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଆଦର୍ଶ ଗ୍ରାମ କୁହାଯାଉଥିବା ପିଢପୋଖରୀରେ ପାନୀୟ ଜଳ ସମସ୍ୟା ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରି ଆସୁଥିଲା। ପାଣି ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ଲାଲପାଣି ନାଳ ଲୋକଙ୍କ ଜୀବନ ବଞ୍ଚାଇ ରଖିଥିଲା। ତେବେ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅନୁଦାନରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ପ୍ରଶାସନ କିଛି ମାତ୍ରାରେ ସଫଳ ହୋଇଥିଲା। ୨୦୧୮ ମସିହାରେ ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ୨କୋଟି ୬୩ଲକ୍ଷ ଟଙ୍କା ବିନିଯୋଗ କରାଯାଇ ପିଢପୋଖରୀ ଗ୍ରାମର ପାନୀୟ ଜଳ ସମସ୍ୟା କିଛି ମାତ୍ରାର ସମାଧାନ ହୋଇଥିଲା। କିନ୍ତୁ ଅତି ଦୁଃଖର ବିଷୟ ଯେ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଦୀର୍ଘ ୨ ମାସରୁ ଉର୍ଦ୍ଧ୍ବ ହେଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେବା ଅଚଳ ହୋଇ ପଡ଼ିଥିବା ଯୋଗୁଁ ଗ୍ରାମବାସୀଙ୍କ ଅବସ୍ଥା ଯଥା ପୂର୍ବଂ ତଥା ପରମ୍। ଦୀର୍ଘ ୨ ମାସରୁ ଉର୍ଦ୍ଧ୍ବ ହେଲା ଚୁଆପାଣି ଭରସାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଲି ଯୋଜନା ପହଞ୍ଚାଇ ଦେବା ପରେ ତାକୁ ତଦାରଖ କରିବା କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛନ୍ତି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ପିଢପୋଖରୀ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସେମାନଙ୍କ ପ୍ରତି ଅଣଦେଖା କରୁଛନ୍ତି ବୋଲି ଗ୍ରାମର ଉମାକାନ୍ତ ବାରିକ, ସମ୍ବରା ମୁଣ୍ଡା, ସାଗିନୀ ଚାମ୍ପିଓ ସମେତ ଗ୍ରାମର ଅନେକ ଲୋକ ଅଭିଯୋଗ କରିଛନ୍ତି।
ପାଣି ତ ଜମା ଆସୁନାହିଁ, 3 ମାସ ଖଣ୍ଡେ ହେଲାନି।
ମୋଟର ଖରାପ ହେଇଛି ନା କି ଖରାପ ହେଇଛି ଯେ ଆଉ କହି ନାଇଁ ପାରମୁ।
କ'ଣ ହେଇଛି ଯେ ଆମେ କହି
ଆଉ ଆମକେ ତ କହିଦେନେ ଯେ ପାଣି ଆସିବ ଆସିବ ବୋଲତେ ନାଇଁ, ଦେଖିଲା ବେଳେ ଇନା ପର୍ଯ୍ୟନ୍ତ ପାଣି ଆସକେ ନାଇଁ। ଆମେ 2 ମାସ ହେଲାନି ପାଣି ତ ପାଇପାରକେ ନାଇଁ। ଆଉ ଆଗରୁ ତ ଚାଲୁଥିଲା ସମରସା ସାଇଟା, ଖାଲି ଯାହା ଯାହା ପାଉଥିନୁ।
ଯାହାକୁ
ତାରପରେ ତ ଏଇନା ଆଉ ପିଢ଼ିପୋଖରୀ ମୁଖ୍ୟ ସାଇଟା ତ ଯୋଉଟା ଅଛି ଆମର ମୁଖ୍ୟ ସାଇଟା, ସେଇ ସାଇଟା ତ ଏଇନା ଆଉ ପାଉନାହାନ୍ତି। ତ ଆମର ବି ସେଇଟାର ମୋଟର ଖରାପ ନା କ'ଣ ଯେ ସେଇଟା ବି ପାଉନି। ଆମେ ତ ଜଣେଇଛୁ ତ ଆମର ଯିଏ ଆସିଥିଲା କ'ଣ ବିଡ଼ିଓ ନା କିଏ ଜଣେ ଆସିଥିଲା, ଆଉ ଯିଏ ଯୋଉମାନେ ଜଗୁଛନ୍ତି ସେମାନେ ନେଇକରି ବି ଦେଖେଇଛନ୍।
ସେମାନେ ନେଇକରି ବି ଦେଖେଇଛନ୍ତି।
କି କରବା, ସରକାର ଆମକୁ ଭଣ୍ଡା ବନେଇଥିବେ ଆଉ କିଟା ଆମକୁ ସତ ସେଟା।
ସେ
ଆମେ ତ ଏତିକି ଦିନ 2 ଦିନ ପାଉଥିଲୁ, ଭଲ ଥିଲା। ତାରପରେ ତ ଖରାପ ହେଇଛି। କମ ସେ କମ ସରକାରୀ ଲୋକ ଜଣେଇଲେ ବି ଆସିବା ଦରକାର।
ଯେ ହଁ, ଯିଏ ନିହାତି ଜଣେଇଲେ ବି ଯିଏ ହେଲେ ବି ଆସିବା କଥା ନା।
ଆମେ ଜଣେଇଛୁ, ନାଇଁ ଜଣେଇଥିଲେ ସେଟା କହିତେ।
ସେ ପାଣିଟା ତ ସେ କାଚଡ଼ା ଭଳିଆ ପାଣି ରହିଯାଇଛି, କିଛି ଇଏ ସଫା ନାହିଁ। ଯାହା ହେଲେ ବି ସେଇଭଳିଆ ଚଳୁଛନ୍ତି। ଆଉ ଇଏ ହାଉଦାର ପାଣି ତ କିଛି ଚାଲୁନାହିଁ, ନାଳରୁ ଟିକେ ପାଣି ଉଠୁନାହିଁ, କିଛି ହେଉନାହିଁ। ତ ଏ ଯାହା ହେଲେ ବି ବ୍ୟବସ୍ଥା କରି କରି ଯାହା ଏମିତି ଚଳୁଛନ୍ତି, କାଚଡ଼ା ପାଣି ପିଇକିନା। ସେଟା କିଛି ଜଣା ହେଇତେ ନାହିଁ, କେମିତି ଜାମ୍ ହେଇଥିବ ନା କେମିତି ହେଇଥିବ। ସେମାନେ ଯଦି ଯାହା ହେଲେ ବି ବ୍ଲକରୁ କି ଯୁଆଡ଼େ ଆସିକରି ସେମାନେ ଚେକିଂ କରି ଆସିକରି ସେମାନେ ଇଏ ବନେଇବା ଦରକାର ନା। ଆମେ ତ ଯାଇକରି ଦେଖୁଛୁ ଯେ ପାଣି ଉଠିବ କାହିଁକି ହେଉଛି ବୋଲେ ଆମେ ସବୁ ମଟର କି ଖରାପ ହେଇଛି ନା କେମିତି କି କ'ଣ ପ୍ରୋଗ୍ରାମ ହେଇଥିବ, ସେଇଟା ସେମାନେ ଆସିକରି ସେମାନେ ବନେଇବା ପାଇଁ କହିଗଲେ।
ୟା ବାବଦରେ କାହାକୁ ଅଭିଯୋଗ କରିଛ, ଜଣେଇଛ ନା ନାହିଁ? ମାନେ ଉପର ଅଧିକାରୀ ଲୋକଙ୍କୁ ଯେ ପ୍ରୋଜେକ୍ଟଟା ଆମର ଖରାପ ଅଛି, ପାଣି ପାଇପାରୁନାହିଁ ବୋଲି ସେମିତି କିଛି ପଞ୍ଚାୟତ ଲେବୁଲରେ?
ହଁ, ପଞ୍ଚାୟତ ଲେବୁଲ ସେଇଟା କୁହାହେଇଛି।
କ'ଣ କହିଲେ ସେ?
ସେଠି କହିଲେ ସେ ମିସ୍ତ୍ରୀକୁ ନେଇକରି କରେଇବା କାମ, ସେଠି ଇଏ କରିବା ବୋଲି କହିଲେ। ଆଉ କାହିଁ ଆସୁଛନ୍ତି ଆଉ କାହିଁ ଇଏ ଦେଖା
କିନ୍ତୁ 2-2.5 ମାସ ହେଲାଣି, ଏବେ ପର୍ଯ୍ୟନ୍ତ ଆଉ କିଛି କେହି ଆକ୍ସନ୍ ନେଉନାହାନ୍ତି।
2 ମାସ କୁଆଡ଼େ ହେଇଗଲାଣି, ପାଣି କିଛି ପାଇପାରୁନାହାନ୍ତି।
ଆଚ୍ଛା, ଏଇ ଯେଉଁ ସରକାରର DMF ଫଣ୍ଡରୁ ଗୋଟେ ପ୍ରୋଜେକ୍ଟ ହେଇଛି କାମ, ସେଠୁ ପାଣି କ'ଣ ଆସୁନାହିଁ ଯେ ଏଇ ପଥର ଉପରୁ ଗୋଟେ ଚୁଆ ଖୋଳିକି ପାଣି ନେଇକି କ'ଣ କରିବ? ଏ ପାଣିଟା ସବୁ ଘରେ ଖାଇବ ଏ ପାଣିଟା? ଆଚ୍ଛା, କ'ଣ ପାଇଁ ସେଇ ଯେଉଁ ପ୍ରୋଜେକ୍ଟ ପାଣି କ'ଣ ଆସୁନାହିଁ ଏବେ? ଆଚ୍ଛା, ଏବେ ଯେଉଁ କାଲି ଗୋଟେ ନ୍ୟୁଜ୍ରେ ବାହାରିଥିଲା କି ନାଇଁ ଟୋଟାଲ ପିଢ଼ ପୋଖରୀର ଗାଁ ପାଇଁ ସବୁ ପ୍ରକାର ସୁବିଧା ହେଇଯାଇଛି, ପାଣିର ଘରେ ଘରେ ପାଇପ୍ ଲାଗିକରି ପାଣି ଅଛି। ତ ଏଇ ଯେଉଁ ପ୍ରୋଜେକ୍ଟରୁ ପାଣିଟା ୟୁଜ୍ କରୁନ କି ତୁମେ? ବନ୍ଦ ହେଇଯାଇଛି। କେତେ ଦିନ ହେଲାଣି? 2 ମାସ ହେଇଯିବ। ତ କାହାକୁ କିଛି କହିଛ ଯେ ଏଇଟା କେମିତି ବନେଇବା, କେମିତି କ'ଣ କରିବା ବୋଲି? ଆଚ୍ଛା, ତ କେହି ଆସିବି ନାହିଁ ଏଟାକୁ ବନେଇବା ପାଇଁ? ଆଚ୍ଛା, ପାଣି ପାଇଁ ବହୁତ ଅସୁବିଧା ତାହେଲେ ଏବେ।
ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।